Back to my new vlog. ମୁଁ ଯାଉଛି ଏକା ମାଛ ଆଣିବାକୁ। ବର୍ତ୍ତମାନ ଚାଲ ଯାଇ ଆମ ଛକକୁ ମାଛ ନେଇକି ଆସିବା। ତାର ଡାଇରେକ୍ଟ ମାଛ ଦୋକାନଟି ଦେଖାହବ। ମାଛଟା ଦେଇଦେଲୁ। ବର୍ତ୍ତମାନ ଏବେ ଟିକେ ବରା ତରକାରୀ ଟିକେ ଖାଇଦବା। ଇଟିଲି ତ ହେଇକି ଅଛି ଆଉ ସକାଳୁ। ଆଉ ଚାଲ ଖାଇବା ଆରମ୍ଭ କରିବା। ଏଇଟା ହେଲା ଗୁଗୁନି, ଏଇଟା ସ୍ପେଶାଲ ଗୁଗୁନିଟା ବନୁଛି। ଫାଇନାଲି ଗାଇସ୍, ବରା ଛଣା ହେଇଗଲା ଆଉ ଗୁଗୁନିଟା ସେଠି ଫୁଟୁଛି। ଖାଇକି ଆଜି ଉଡ଼େଇଦେବା ଆଉ ଯାହା ହଉଛି। ପଳେଇ ଆଇଲା।
ନରେଶ ମହାରଣା।
ବର୍ତ୍ତମାନ ଏଇ ଗୁଗୁନିଟା ଫଟୋ କ'ଣ ହବ? ହଁ ହଉ, ତରକାରୀ ଟିକେ ଖାଇଦେଇ ଆଇଲୁ, ବଢ଼ିଆ ଲାଗିଲା। 40 ଟଙ୍କା ନେଲା ମାତ୍ର। ଆମର ଯେଉଁ ଗାଁରେ ସୁଟିଂ ହେଉଛି, ଦେଖିବାକୁ ଯିବି। ଚାଲ, ଆପଣଙ୍କୁ ଦେଖେଇବି। ଦୋସ୍ତ, ଦୋସ୍ତ, ହାଏ କରିଦେ, ହାଏ କରିଦେ, ହାଏ କରିଦେ। କରୁନି। ସୁଟିଂ କୋଉଠି ହେଉଛି ଦେଖିବା। ଏଇ ଘରେ ସୁଟିଂ ଚାଲିଛି। ଗାଡ଼ି ଫାଡ଼ି ପୁରା ଥୁଆ ହେଇଛି। ସୁଟିଂଟା ସରିଗଲାଣି, ମାନେ ଆଜି ସରିନି, ମାନେ କାଲି ସରିବ, ରାତିରେ ହବ। ଏବେ ଚାଲିବ 3-4 ଦିନ। ଆଉ ତା ଭିତରେ କୋଉ ଗୋଟେ ଗଳି ପଶିକି ଭିଡ଼ିଓ କରିବାକୁ ପଡିବ।
ହାତ ଧଇଲୁ।
ଭିଡ଼ିଓ କଲେ କିଏ ପାଟି କରିବ? ମୁଁ ସେଥିପାଇଁ କରୁନି। ଜାଣିଲ ଦାଦି, ଟିକେ ବୋତଲରେ ଟିକେ ପାଣି ଦରକାର, ପାଣି ଦରକାର। ପଳେଇ ଆଇଲି ତ, ଯାଉଛି। ପାଣିଟା ମୋର ନୁହଁ, ଲୁଟା ଆଦି କ'ଣ କରିବ ପାଣି। କାଲି ଗଛ ଲାଗିଥିଲା ଯୋଉ, ଆଜି ବି ଗୋଟେ ଲାଗିଛି। ଟିକେ ପାଣି ଟିକେ ଦବା। ପାଣି ଦିଆ କିଛି ଦରକାର ନଥିଲା। କାହିଁ କହୁଛି କହିଲ? ସବୁ ଗଛରେ ପାଣି ଦିଆହେଇଗଲା। ଯେହେତୁ ପାଣି ଦିଆହେଲା, ବର୍ତ୍ତମାନ ହେଇକି ଆମେ ଯାଉଛୁ ଟିକେ ଚାହା ପିଇବାକୁ ଯିବୁ। ଚାଲ ଯିବା ଚାହା ପିଇବାକୁ। ମୁଁ ଯାଉଛି ଟିକେ କାଜ ଟିକେ ଯିବି, କାଜ ଟିକେ ପାଣି ଟିକେ ଦେଖିକି ଆସିବୁ ଏ ଯାଏ କ'ଣ ପାଣି ହେଇଛି। ଚାହା ବି ପିଇବୁ, ସେଇ କାଜ ପାଖରେ ଦୋକାନ ଅଛି। ଆମେ ସବୁ ଗଛରେ ପୁରା ପାଣି ଦେଇକି ରେଡ଼ି କରିଦେଇଛୁ। ବଡ଼ ହେଲେ ଆମ୍ବ ଫଳିବ। ଆମ୍ବ ଫଳିଲେ ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖେଇବି। ନଈ ବଢ଼ି ଦେଖିବା। ନଈ ବଢ଼ି ଏଠିକି ଆଇଛି। ଏଠି ଆକ୍ଚୁଆଲି ଗୋଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଯେହେତୁ ଆମର ଏଠି ଗୋଟେ ଡ୍ୟାମ୍ ତିଆରି ହେଉଛି। ମାନେ ପୁରା ଏପଟ ନଈବନ୍ଧ, ସେପଟ ନଈବନ୍ଧ। ଦେଖନ୍ତୁ, ମୁଁ ଏଠିକି ଆସିଥିଲି ଥରେ, ଆପଣମାନେ ଦେଖିଥିବେ, ମୋ ହାତ ଯେତେବେଳେ ଭାଙ୍ଗି ଯାଇଥିଲା ମାସେ 2 ମାସ ତଳେ ମୁଁ ଏଠିକି ଆସିଥିଲି, ଗୋଟେ ଭିଡ଼ିଓ ବନେଇଥିଲି, ଅପଲୋଡ଼ କରିଥିଲି। କିନ୍ତୁ କେମିତି କାମ ହେଉଛି ଆଉ ଲୋକ ନଈ ବଢ଼ି ସବୁ ଦେଖୁଛନ୍ତି। ମାଛ ମଧ୍ୟ ଅନେକ ଲୋକ ଏଠି ଧରୁଛନ୍ତି। ଏ ପାଣି ଆଇଛି ରେ। ଆମ ସାଡ଼େ ଯିବା ପାଇଁ ମାନେ ବାଟଟା ନାହିଁ ତ, ଏ ଲେଟ୍ରେ ଯାଉଛି। ଆଉ ଯିବ କେମିତି? ଏ ଖାଲଟା ଯେପର୍ଯ୍ୟନ୍ତ ଫୁଲ୍ ହେଇନି, ଆମ ଗାଁକୁ ଯିବ କେତେବେଳେ? ସାଡ଼େ ଯାଅନି, କାଦୁଅ ହେଇଯିବ।
ଏ ବନ୍ଧଟା ସକାଶେ ପାଣି ଅଟକି ରହୁଥିଲା।
ହଁ, ଏତିକ ଫୁଲ୍ ହେଲେ ଯାଇ ଯାହା ହବ ନା ଆଉ।
ସିଏ ସେପଟକୁ ଯିବ, ସେ ପାଣି ଯିବନି ବୋଧେ।
ପଳେଇବ, ପଳେଇବ।
ସେପଟ ଡିପୋ ହେଇଛି।
ଆମେ ଧରିକି ପଳେଇବା। ମାଛ ଆଇଲେ ତମେ ସେଠି ଗଲେ ଆସିପାରିବ ଟି? ଏପଟେ ଯୋଉ ପାଣିଟା ଯାଏ ସାଡ଼େ, ଆଉ ସାଡ଼େ ବି ଯାଇପାରିବନି, କାରଣ ଗୋଡ଼ି ଫୋଡ଼ି ନ ଦେଇଛନ୍ତି ନା।
କୋଉଟା ଏ ସବୁ ସେ କାଲ କରୁଛନ୍ତି, ସେଇପଟେ ଯିବ ପାଣି।
ସେପଟୁ ଶାସନ ଲୋକ ପଳେଇ ଦେଖୁଛନ୍ତି ତା ଉପରେ ଠିଆ ହେଇକି।
ନା କଟକୁଡ଼ା।
ଫାଇନାଲି ଆସିଗଲା ନଈ ବଢ଼ି ଆଇଲା। ଗୋଟେ ଅଲଗା ପ୍ରକାର ମଜା ଲାଗେ ନଈରେ ବୁଲିବ ଏମିତି। ମାଛ ବି ଧରନ୍ତି ଲୋକେ ବହୁତ। ଭଲ ଗୋଟେ ଖୁସି ଗାଁ ଗହଳି ଆଉ କିଛି ଖୁସି କ'ଣ କି? ଏମିତି ତ ନଈ ବଢ଼ି ଦେଖିବ, ବୁଲାବୁଲି କରିବ, ଭଲ। ଏଠି କାମ ଚାଲିଛି ବହୁତ। ଏଠି ଥୁଆ ହେଇଛି ଜିନିଷ ଗୁଡ଼ା, କନଷ୍ଟ୍ରକ୍ସନ୍ ଜିନିଷ ଗୁଡ଼ା ଥୁଆ ହେଇଛି। ପାଣି
ଏଇଟା କଟିଂ ମେସିନ୍ ତାର।
ଆକ୍ଚୁଆଲି କେତେ ଲୋକ ଆଇଛନ୍ତି ଦେଖିବାକୁ। ଏଠି ଗୋଟେ ଶୋଇବା ପାଇଁ ହେଇଛି। ଦେଖ, ଏଇଟା କେମିତି ହେଇଛି ଗୋଟେ ଡିଜାଇନ୍ ଡ୍ୟାମ୍ର।
ପାଣିଟା ଏଇ ବାଟେ ଛାଡ଼ିବେ।
कोई जा रहा नहीं अभी तक सब आ गया पानी ऊपर साइड।
ପାଣି ମାଡ଼ି ଆସିବ ଉପରକୁ।
अभी तो आएगा।
ଏ ଯାଉନି, କଡୁ ଯାଉନି।
ଦୁଇ ପାଣି ପିଇ।
गाइस, देखने में बहुत मजा आता है इसको। ଏଡ଼େ ଜୋରେ ଯାଉଛି, ସବୁ ଭାଙ୍ଗିଯିବ।
ଏ ଗୁଣ୍ଡ ଇଏ ଆଉ ତଡ଼ା ହବନି। ଏଇ ଗୋଟେ ବାଲି ଖସିଛି।
ଆ ମଝିରେ କିଏ ରହିପାରିବନି। ଭିଡି ନେବ, ତଳେ ପକେଇଦବ ନେଇକି ଆଉ।
କମ ଜୋରେ ତୋଳୁଥିବ ନା, ଏଇଟା ଖସିବନି।
ଆମେ ଖସିବାନି ତ?
ହଁ ନା, ଆମର ଧୀରେ ଧୀରେ ଆସିବ, ଧୀରେ ଧୀରେ ଟାଇମ୍ ଲାଗିବ। ଏପଟେ ମାଟି ଟିକେ ଅଛି ତ, ଧୀରେ ଧୀରେ ଫାଷ୍ଟ हो रहा है। पानी चार गेट बंद कर दिया ना ऊपर ऊपर चार 20 गेट खोला था, कर दिया।
चार गेट बंद
ଦାଦା, ଏଇଟା ସବୁ ବର୍ଷା ପାଣି ଟି?
ଏ ବର୍ଷା ପାଣି ଏଗୁଡ଼ା ସବୁ ଆମର ନଦୀ ପାଣି ଏଗୁଡ଼ା। ବର୍ଷା ବଢ଼ି ପାଣି ଆସୁଛି। ବଢ଼ି ପାଣି ସେପଟ ଯେତେବେଳେ ମାଟି ହବ, ଜାଣିବୁ ଯେ ବଢ଼ି ପାଣି ଆସିଲା।
ହଉ ଆସ ଯିବା, ନହେଲେ ଏପଟୁ ପଳେଇ ଆସିବ ପାଣି, ହଇରାଣ ହେଇଯିବ। ଆସ।
କୁଆଡ଼େ?
ସେଠୁ ଉଠିଯିବ।
ନାଇଁ, ଏପଟୁ ପଳେଇ ଆସିବ କେମିତି? ଏପଟେ ସବୁ ଭିଡୁଛି, ସେ ପଳେଇ ଆସିବ।
ତମେ ଜାଣିନ ବୋଧେ।
ଇଏ ଏପଟେ ଖାଇଯିବ ନା।
ମନ ହେଲା ଟିକେ ଚାହା ବିସ୍କୁଟ ଖାଇବାକୁ, ଇଏ ହେଲା ବିସ୍କୁଟ। ଆଉ ସନ୍ଧ୍ୟାବେଳେ ଟିକେ ଚାହା ପିଇବାର ଅଲଗା ମଜା। ମୁଁ ଆପଣଙ୍କୁ ଚାହାଟା ଦେଖାଉଛି, ବିସ୍କୁଟ ଦେଖ, ଚାହା ଦେଖ। ଫାଇନାଲି ଟିକେ ଚାହା ଫାହା ମାରିଦେଲା ପରେ ରେଡି। ବର୍ତ୍ତମାନ ଏବେ ଯାଉଛୁ ଆମେ ଘରକୁ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର, ସେୟାର କର, ଏମିତି ଇଣ୍ଟରେଷ୍ଟିଂ ବ୍ଲଗ ଦେଖିବା ପାଇଁ। ଜୟ ଜଗନ୍ନାଥ।